ଆପଣ ସିଧା ଚିତ୍ର ଦେଖୁଛନ୍ତି ଏହି ମାଧ୍ୟମରେ। ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବେ ଭୟଙ୍କର ଭାବେ ଏହି ବସ୍ଟି ଦୁର୍ଘଟଣା ହେଇଛି। ଯାହା ସୂଚନା ରହିଛି, ଗତକାଲି ରାତିରେ ଯେ ବ୍ରହ୍ମପୁରରୁ ଖଣ୍ଡଦେଉଳି ଆସୁଥିଲା ଏହି ମିନି ବସ୍ଟି ଏବଂ ଖଣ୍ଡଦେଉଳିର ଯିଏ ଅଛନ୍ତି ଅଶୋକ ପ୍ରଧାନଙ୍କର ଝିଅ ବାହାଘର ସରିଥିଲା ଦିନବେଳା ଏବଂ ରାତିରେ ସେ ଝିଅ ବିଦାୟ କରିବା ପାଇଁ ପୁରା ପରିବାର ଯାଇଥିଲେ ଏବଂ ପୁରା ପରିବାର ଭିତରେ ତାଙ୍କର ଝିଅର ଯେଉଁ ବାହାଘର ମଧ୍ୟ ତାକୁ କନ୍ୟା ଛାଡ଼ିଥିଲେ ଏବଂ ଭୋଜି ଭାତ ଖାଇ ସେମାନେ ଫେରିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାତି ପ୍ରାୟ 12:30 ହେବ ଏହି ବସ୍ଟି ଆଉ ମାତ୍ର 8 କିଲୋମିଟର ଦୂର ପହଞ୍ଚିଥିଲେ ସେଇ ଗାଁରେ ମଧ୍ୟ ପହଞ୍ଚିଥାନ୍ତା ଏବଂ ଯେତେବେଳେ ଦେଖିଲେ ସେପଟ ଉପର ପଟରୁ ଆସୁଥିବା ରାୟଗଡ଼ା ଜିଲ୍ଲା ଗୁଡାରୀ ପଟୁ ଏକ ବସ୍ ସାମ୍ନା ପଟୁ ଯେଉଁ ଧକ୍କା ଦେଇଥିଲା, ଏତେ ଜୋରରେ ଧକ୍କା ଦେଇଥିଲା ଯେ ରାସ୍ତା ଉପରୁ ପାଖାପାଖି 20ରୁ 30 ଫୁଟ ଦୂରକୁ ଏହି ବସ୍ଟି ଛିଟିକି ପଡ଼ିଥିଲା, ରାସ୍ତା ଉପରେ ପଡ଼ିଥିଲା। ଆପଣ ଦେଖୁଛନ୍ତି କେତେ ଭୟଙ୍କର ଭାବେ ଏହି ଆକ୍ସିଡେଣ୍ଟ ହେଇଛି ଏବଂ ରକ୍ତ ଛିଟିକା ମଧ୍ୟ ପଡ଼ିଛି ଏବଂ ଚକା ମଧ୍ୟ ଯେମିତି ପୁରା ବାହାରି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ପାଖାପାଖି 11 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ 5 ଜଣ ଗୁରୁତର ଅବସ୍ଥାରେ ଏମକେସିରେ ଚିକିତ୍ସିତ ହେଉଛନ୍ତି, ଆଉ ଜଣେ କଟକ ଏସସିବି ମଧ୍ୟ ସ୍ଥାନାନ୍ତର କରାଯାଇଛି। ୟାରି ଭିତରେ ଆମେ ଦେଖୁଛେ ଯେ କେତେ ଭୟଙ୍କର ଏ ଦୁର୍ଘଟଣା। ଆମେ କିଛି ସୂଚନା ମଧ୍ୟ ଦେବାକୁ ଚାହିଁବା ଯେ ଖଣ୍ଡଦେଉଳିର ଅଶୋକ ପ୍ରଧାନଙ୍କର ଝିଅ, ଯୋଉ ମଝିଆ ଝିଅର ବାହାଘର ବ୍ରହ୍ମପୁରରେ କାଲି ଅନୁଷ୍ଠିତ ହେଇଥିଲା ଏବଂ ବରଯାତ୍ରୀ ଦଳ ଆସିଥିଲେ, ସେମାନେ ଖଣ୍ଡଦେଉଳିକୁ ମଧ୍ୟ ଆସିଥିଲେ। ସେମାନେ ବରଯାତ୍ରୀ ବାହାଘର ସରିବା ପରେ ସନ୍ଧ୍ୟାରେ କନ୍ୟା ଛାଡ଼ିବା ପାଇଁ ଯାଇଥିଲେ ସେମାନେ ଯୋଉ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ଯୋଉ ବାହାଘର ସରିଲା ପରେ ଏବଂ ଭୋଜି ଭାତ ମଧ୍ୟ ଖାଇଥିଲେ ଏବଂ ଖୁସିରେ ମଧ୍ୟ ଫେରୁଥିଲେ ଗାଁକୁ। ଖୁସିରେ ଗାଁକୁ ଫେରିବା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଦୁଃଖଦ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏବଂ ରାତି ତମାମ ମଧ୍ୟ ଆମେ ପୁରା ମେଡ଼ିକାଲରେ ମଧ୍ୟ ରହିଥିଲୁ ଏବଂ ମେଡ଼ିକାଲରେ ମଧ୍ୟ ଆମେ ଦେଖିଥିଲୁ ସେ ଭୟଙ୍କର ଯେଉଁ ଭଳିଆ କରୁଣ ଚିତ୍କାର, ସେ ଯେଉଁମାନେ ଆହତ ହେଇଥିଲେ, ମୃତ ହେଇଥିଲେ ଏବଂ ସେମାନଙ୍କର ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀ, ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ସେଠି ଯେଉଁମାନେ ଯେଉଁ ଗୁରୁତର ଆହତ ହେଇଥିଲେ ଏବଂ ମୃତ ବ୍ୟକ୍ତି ଥିଲେ ସମସ୍ତଙ୍କୁ ଯେଉଁ ବ୍ରହ୍ମପୁର ମଧ୍ୟ ପଠାଯାଇଥିଲା ଏବଂ ଘଟଣାସ୍ଥଳରେ ପାଖାପାଖି 7 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଛି ବ୍ରହ୍ମପୁର ଏମକେସିଜିରେ ଏବଂ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ମୁଁ ବର୍ତ୍ତମାନ ମଧ୍ୟ ଭିଜୁଆଲ୍ସ ବର୍ତ୍ତମାନ ଦେଖାଉଛି ଯେ ଯେଉଁ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି, ଯେହେତୁ ସକାଳେ ଏହି ଘଟଣା ମଧ୍ୟ ସେମାନେ ଶୁଣିଲା ପରେ ସେମାନେ ସ୍ତବ୍ଧ ହେଇଛନ୍ତି। ଆମେ ଯଦି କହିବା ଯେ ଆମେ କିଛି ମଧ୍ୟ ପରିଚୟ ମଧ୍ୟ ଆମେ ଟିକେ ଦେଇଦେବା ଯେ ଯେଉଁମାନେ ଆକ୍ସିଡେଣ୍ଟରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଯେଉଁ ଅଶୋକ ପ୍ରଧାନ ଯେଉଁ ରହିଛନ୍ତି ତାଙ୍କର ବଡ଼ ଝିଅ ଏବଂ ଯେଉଁ ନାତି ଅଛି ଶିବାନୀ ପ୍ରଧାନ, ଯେଉଁ ବଡ଼ ଝିଅ, ତାର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଯେଉଁ ସାନ ଝିଅ ରୂପାଲି ପ୍ରଧାନଙ୍କ ମଧ୍ୟ ମୃତ୍ୟୁ ଘଟିଛି ଏବଂ ମଝିଆ ଝିଅର ବାହାଘର ହେଇଛି। ଆମେ ସେଇ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଏଇ ଚିତ୍ର ହେଉଛି ଆଉ ଗୋଟେ ବସ୍ଟେ ଆମେ ମଧ୍ୟ ଦେଖେଇବୁ। ଏଇ ବସ୍ଟେ ଆମେ ଦେଖେଇବୁ କାହିଁକିନା ଏଇ ଯେଉଁ ବସ୍ଟି ଦେଖୁଛେ ଇଏ ହେଉଛି ଗୁଡାରୀରୁ ଆସୁଥିଲା, ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଏଇ ବସ୍ଟେ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଏ ବସଟି ମଧ୍ୟ ଆସୁଥିଲା। ଏଇ ଯୋଉ ସମ୍ମୁଖ ଭାଗ ଆପଣ ଦେଖୁଛନ୍ତି, ସମ୍ମୁଖ ଭାଗ
କାହାର ତ୍ରୁଟି ଥିଲା, କେଉଁଥିପାଇଁ ଏହି ଅଘଟଣ ଘଟିଲା, ଏ ସବୁକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ପୋଲିସ ମଧ୍ୟ ତାର ଦିଗକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷେ ଯେମିତିକି ଆଉ ମୁଁ ଭିତରର ମଧ୍ୟ ଚିତ୍ର ଦେଖାଇବି ଯେ ଯେଭଳି ଭାବରେ ମୋ ସହଯୋଗୀ ସତ୍ୟ ମଧ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ଯେଉଁ ବଡ଼ ଦେଖାଉଛନ୍ତି, ଇଏ ହେଉଛି ଯେଉଁ ବଡ଼ ବସ୍ ଯେମିତିକି କୁହାଯାଉଛି।
ଇଏ ହେଉଛି ଏଇ ଯେଉଁ ଚିତ୍ରଟି, ଯେଉଁ ଓଏସ୍ଆରଟିସି ବସ୍ ଯେଉଁ ଗୁଡାରୀରୁ ଆସୁଥିଲା ଏବଂ ସେଇ ଗୁଡାରୀ ବସ୍ର ଚିତ୍ର ଏବଂ ସେଇ ଗୁଡାରୀ ବସ୍ଟେ ଯେତେବେଳେ ସାମ୍ନା ପଟୁ ଧକ୍କା ଦେଇଥିଲା ଦେଖୁଛନ୍ତି ଆପଣ ଯେଉଁ 30 ଯେଉଁ ଫୁଟ ଯେଉଁ କହୁଥିଲି, ଏବଂ 30 ଫୁଟ ମଧ୍ୟରେ ଏଇ ଯେଉଁ ବସ୍ଟି ପୁରା ଓଲଟ ପାଲଟ ହୋଇକି ମଧ୍ୟ ଗଡ଼ି ଯାଇଥିଲା। ଏବଂ ଏହାପରେ ଲୋକଙ୍କର ମଧ୍ୟ ରାତି ତମାମ ମଧ୍ୟ ଲୋକ ଭିଡ଼ ଜମେଇଥିଲେ। ଏବଂ ଏହାପରେ ଭିଡ଼ ଜମାଇବା ପରେ ସକାଳୁ ସକାଳୁ ଦେଖୁଛନ୍ତି ଅଞ୍ଚଳରେ ମଧ୍ୟ, ଯେହେତୁ ଆଉ 8 କିଲୋମିଟର ଦୂର ଗଲେ ସେ ପହଞ୍ଚିଥାନ୍ତେ ତାଙ୍କର ଘର ନିକଟରେ। ଏଇ ଚିତ୍ର ଟିକେ ଆମେ ଦେଖେଇବୁ କେତେ ଜୋରରେ ଏଇ ଦୁର୍ଘଟଣା ମଧ୍ୟ ଘଟିଛି।
ତ ଇଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ କିଭଳି ଭାବେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଅପୋଜିଟ୍ ଡିରେକ୍ସନରୁ ଦୁଇଟି ବସ୍ ଆସୁଥିଲେ, ମୁହାଁମୁହିଁ ଧକ୍କା, 11 ମୃତ ଏବଂ ଆହତଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ଅନେକ ଆହତ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ସମସ୍ତ ଆହତଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଉଛି। ଏ ଚିତ୍ର, ଏ ଦୃଶ୍ୟ, ତାଜା ଦୃଶ୍ୟ ମଧ୍ୟ ଆପଣ ଦେଖି ଅନୁମାନ ଲଗାଇ ପାରୁଥିବେ ଯେ କିଭଳି ଭାବେ ଦୁଇଟି ବସ୍ କ୍ଷତିଗ୍ରସ୍ତ ହୋଇଛି, ଚୁରମାର ହୋଇଯାଇଛି ଦୁଇଟି ଯାକ ବସ୍, ସମ୍ମୁଖ ଭାଗ ଏକଦମ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଥିରେ ବହୁମୂଲ୍ୟ 11 ଜୀବନ ପଳାଇ ଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। କେଉଁଠି ଘଟିଛି? ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ଦୁର୍ଘଟଣା ଘଟିଛି ଏବଂ ବ୍ରହ୍ମପୁରରୁ ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ବନଯାତ୍ରୀ ଘରୋଇ ବସ୍ରେ ଖଣ୍ଡ ଦେଉଳି ଫେରୁଥିଲେ ଏବଂ ଏହି ସମୟରେ ଦୁର୍ଘଟଣା ଘଟିଛି। ବିପରୀତ ଦିଗରୁ ଦୁଇଟି ବସ୍ ମୁହାଁମୁହିଁ ଆସୁଥିଲେ, ଧକ୍କା ହୋଇଥିଲା ଏବଂ 11 ଜୀବନ ଚାଲିଯାଇଛି, 11 ଜଣଙ୍କ ଜୀବନ ଚାଲିଯାଇଛି, ଅନେକ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି, ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ରବୀନ୍ଦ୍ର ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଏ ପୁରା ଘଟଣା କେତେବେଳେ ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ସ୍ଥିତି କ'ଣ ସାମ୍ନାକୁ ଆସିପାରୁଛି? 11 ଜୀବନ ଗଲାଣି, ଆହୁରି ଜୀବନ ଯାଇପାରେ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାହିଁକିନା ଆହତ ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଶୁଣିପାରୁଛନ୍ତି?
କାଗଜ ଦେଇଦେଲେ ଟିକେ।
ତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ପରବର୍ତ୍ତୀ ସମୟରେ ଫେରୁଛୁ। ଏ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେଉଁଭଳି ଢଙ୍ଗରେ ବସ୍ଟି କ୍ଷତିଗ୍ରସ୍ତ ହୋଇଛି, ଏକଦମ ଚୁରମାର ହୋଇଯାଇଛି ଏବଂ ଏଠି 11 ଜଣଙ୍କ ବହୁମୂଲ୍ୟ ଜୀବନ ଚାଲିଯାଇଛି, ଅନେକ ଗୁରୁତର ଆହତ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ଏହି ଦୁର୍ଘଟଣାଟି ଘଟିଛି। ଓଏସ୍ଆର୍ଟିସି ବସ୍ ଏବଂ ଏକ ଘରୋଇ ବସ୍ ମଧ୍ୟରେ ଦୁର୍ଘଟଣା ଘଟିଛି ଏବଂ ଏଥିରେ ବହୁମୂଲ୍ୟ 11 ଜୀବନ ଚାଲିଯାଇଛି, 11 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମାନସ ବିଷୋୟୀ ଏମ୍କେସିଜି ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ସେଠି ସ୍ଥିତି କ'ଣ, କେତେ ଜଣ ଆହତଙ୍କୁ ସେଠି ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର କଣ୍ଡିସନ କେମିତି ଅଛି, ହେଲ୍ଥ କଣ୍ଡିସନ?
ହଁ, ନିଶ୍ଚୟ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଳମ୍ବିତ ରାତିରେ ଏକ ବସ୍ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 11 ଜଣଙ୍କ ପ୍ରାଣହାନି ଘଟିଛି ଏବଂ ଏଥିରେ ଅନେକ ଜଣ ଆହତ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ପ୍ରାୟ 6 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଜଣେ ଯିଏ ଗୁରୁତର ରହିଥିଲେ ତାଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ଏଭଳି ଏକ ମର୍ମନ୍ତୁଦ ଦୁଃଖଦ ଘଟଣା ପରେ ଏମ୍କେସିଜି ମେଡିକାଲରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ବ୍ରହ୍ମପୁର ଏସ୍ପି ଯିଏ ଅଛନ୍ତି ଶ୍ରବଣ ବିବେକ ଏମ୍ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ, ବ୍ରହ୍ମପୁର ଉପଜିଲ୍ଲାପାଳ ସମେତ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଯେ ପ୍ରଶାସନିକ ଅଧିକାରୀ ସମସ୍ତେ ଆହତମାନଙ୍କର ଅବସ୍ଥା ବୁଝିଥିଲେ ଏବଂ କିଭଳି ଭାବେ ସେମାନେ ଉତ୍ତମ ଚିକିତ୍ସା ପାଇପାରିବେ ସେଥିପାଇଁ ବରିଷ୍ଠ ଡାକ୍ତର ଟିମ୍ ମଧ୍ୟ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ 5 ଜଣଙ୍କ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଯେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ସେ ଗୁରୁତର ରହିଛନ୍ତି। ସେପଟେ ଦେଖନ୍ତୁ, ଯେଉଁ 11 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଶବ କିଭଳି ଭାବେ ବ୍ୟବଚ୍ଛେଦ କରାଯିବ ଏବଂ ସେମାନଙ୍କ ସମ୍ପର୍କୀୟ ନିକଟକୁ କିଭଳି ପଠାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଉଛି ଏବଂ କିଭଳି ଭାବେ ଘଟଣା ଘଟିଲା ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାହେଇଛି। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯେ ମିନି ବସ୍ ରହିଛନ୍ତି, ଯେ ଆସିଥିଲେ ବ୍ରହ୍ମପୁର ଝିଅ ଛାଡ଼ି ବାହାଘର ଭୋଜି ଖାଇ ଫେରୁଥିଲେ, ଯେଉଁ ମିନି ବସ୍ର ଡ୍ରାଇଭର ଯେଉଁ ବସ୍ରେ କି ଅଧିକ କାଜୁଆଲିଟି ରହିଛନ୍ତି ସେ କହୁଥିଲେ କି ହଠାତ୍ ଯେଉଁ ରହିଛି ବିପରୀତ ଦିଗରୁ ଓଏସ୍ଆରଟିସି ବସ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବସ୍ ଓଲଟି ପଡ଼ିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ସମସ୍ତ ଯେଉଁମାନେ ରହିଛନ୍ତି ଆହତ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ପ୍ରିୟନନ୍ଦ।
ଏବଂ ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ ହୋଇଛି ମାନସ, ପୁରା ପାଖାପାଖି 11 ଜଣଙ୍କ ମୃତ୍ୟୁ ଏବଂ ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଗୋଟିଏ ପରିବାର ମୃତ୍ୟୁ। କେମିତି କଠିନ ପରିଶ୍ରମ ଦେଇ ଗତି କରୁଥିବେ ପରିବାର ଆମେ ଅନୁମାନ କରିପାରୁଛୁ। କଥା ହେଉଛି, ବିଳମ୍ବିତ ରାତିରେ ଘଟଣା ଘଟିଛି, କାରଣ କ'ଣ, କାହାର ଭୁଲ ଥିଲା ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହେବା ଏବଂ କେଉଁ ବସ୍ଟି ଅଧିକ କ୍ଷତିଗ୍ରସ୍ତ ହୋଇଛି?
ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ, ବିଳମ୍ବିତ ରାତିରେ ଯେହେତୁ ସେମାନେ ଭୋଜି ଖାଇ ଫେରୁଥିଲେ, ଖଣ୍ଡଦେଉଳି ଫେରୁଥିଲେ ଏବଂ ମିନି ବସ୍ରେ ପାଖାପାଖି 27 ଜଣ ଯାତ୍ରୀ ରହିଥିଲେ ଏବଂ ସେଇ ବସ୍ର ହିଁ ଅଧିକ ଲୋକ ଯାହା ମୃତ୍ୟୁବରଣ କରିଛନ୍ତି ଏବଂ ଯାହା ଆହତ ହୋଇଛନ୍ତି, ଆଉ କିଛି ସାମାନ୍ୟ ଆହତ ହୋଇଛନ୍ତି ଯେଉଁ OSRTC bus ରହିଛି। ଦୁର୍ଘଟଣା ଯାହା ସୂଚନା ଯାହା SP ଦେଇଥିଲେ ଯେ ବସ୍ ବିପରୀତ ଦିଗରୁ ଆସିଥିଲା ଦ୍ରୁତ ଗତିରେ ଏବଂ ଯେଉଁ ମିନି ବସ୍କୁ ଧକ୍କା ଦେଇଥିବା ଫଳରେ ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଏବଂ ଯେଉଁ ପରିବାର କଥା କୁହାଯାଉଛି, ଗୋଟିଏ ପରିବାରର 6 ଜଣ ମୃତ୍ୟୁବରଣ କରାଯାଇଛି ଏବଂ ବର୍ତ୍ତମାନ ଗୋଟେ ଦୁଃଖ ଲାଗି ରହିଛି ଏବଂ କିଭଳି ଭାବେ ସେମାନଙ୍କୁ ସାନ୍ତ୍ୱନା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ଏବଂ ସେମାନଙ୍କର ଶବ ମଧ୍ୟ କିଭଳି ତୁରନ୍ତ ବ୍ୟବଚ୍ଛେଦ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି। ପ୍ରିୟରଞ୍ଜନ।
ଏବଂ ମାନସ, ଯେଉଁ 11 ମୃତ, ଏ 11 ମୃତ କେଉଁ ବସ୍ରେ ଥିଲେ? OSRTC ବସ୍ରେ ଥିଲେ ନା ସେ ଘରୋଇ ବସ୍ରେ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ପକ୍ଷ ଏବଂ ମେଡିକାଲ ପକ୍ଷରୁ ସୂଚନା ମିଳିଛି ଯେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯେଉଁ ମିନି ବସ୍ରେ ରହିଥିଲେ 27 ଜଣ ଯାତ୍ରୀ, ସେଥିମଧ୍ୟରୁ ପ୍ରାୟ ସେହି ବସ୍ର ହିଁ 11 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିବା ଏବଂ ଆହତ ଯେଉଁମାନେ ରହିଛନ୍ତି 6 ଜଣ ଆହତ MKCGରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନେ ଦିଗପହଣ୍ଡି ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କହିବାକୁ ଗଲେ ଦେଖନ୍ତୁ, ଯେହେତୁ ମିନି ବସ୍ ଯାହା ସୂଚନା ମିଳିଛି ସ୍ଲୋରେ ଯାଉଥିଲା ଏବଂ ଦ୍ରୁତ ଗତିରେ ଯେତେବେଳେ OSRTC bus ଆସି ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା, ଫଳରେ ମିନି ବସ୍ର ହିଁ ଅଧିକ ଯାତ୍ରୀ ମୃତ ହୋଇଛନ୍ତି ଏବଂ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।
ମୃତକଙ୍କ ମଧ୍ୟରେ ପୁରୁଷ କେତେ, ମହିଳା କେତେ, ଶିଶୁ କେତେ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରିୟରଞ୍ଜନ କୌଣସି ସୂଚନା ମିଳିନି, ଯେହେତୁ ବର୍ତ୍ତମାନ 11 ଜଣଙ୍କ ମୃତଦେହ ରଖାଯାଇଛି ବ୍ରହ୍ମପୁର MKCG ଶବଗୃହରେ ଏବଂ ଯେହେତୁ ଏତିକି ଜଣାପଡ଼ୁଛି ଯେ 2 ଜଣ ଶିଶୁ ସେଠି ମଧ୍ୟ ରହିଛନ୍ତି ଆଉ ସମସ୍ତେ ପୁରୁଷ ଏବଂ ମହିଳା ରହିଛନ୍ତି। ଯେତେବେଳେ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଶବଗୁଡ଼ିକୁ ପଞ୍ଚନାମା କରାଯିବ, ପରବର୍ତ୍ତୀ ସମୟରେ ବ୍ୟବଚ୍ଛେଦ କରାଯିବ, ଜିଲ୍ଲା ପ୍ରଶାସନରୁ ସ୍ପଷ୍ଟ କରାଯିବ କେତେ ଜଣ ରହିଛନ୍ତି ଏବଂ ସେମାନଙ୍କର ଠିକଣା କ'ଣ ଏବଂ ବ୍ୟବଚ୍ଛେଦ କଲା ପରେ ତାଙ୍କ ସମ୍ପର୍କୀୟମାନଙ୍କୁ ଶବ ହସ୍ତାନ୍ତର କରାଯିବ।
MKCGରେ କେତେ ବର୍ତ୍ତମାନ ଆହତ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଏ କ୍ରିଟିକାଲ କଣ୍ଡିସନରେ ଅଛନ୍ତି କି, ଗୁରୁତର ଅବସ୍ଥାରେ ଅଛନ୍ତି କି, ସଙ୍କଟାପନ୍ନ ଅବସ୍ଥାରେ?
ନା, ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ତୁରନ୍ତ ଘଟଣାସ୍ଥଳରୁ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକ ଏବଂ ଜିଲ୍ଲା ପ୍ରଶାସନ କର୍ମଚାରୀମାନଙ୍କ ଦ୍ୱାରା ତୁରନ୍ତ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର MKCG ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ବ୍ରହ୍ମପୁର MKCG ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଏଥିମଧ୍ୟ 6 ଜଣ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ SCB ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏପଟେ ବ୍ରହ୍ମପୁର ମେଡ଼ିକାଲରେ କିଭଳି ସେମାନେ ଉତ୍ତମ ଚିକିତ୍ସା ପାଇପାରିବେ ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ବରିଷ୍ଠ ଡାକ୍ତରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଆମେ କିଛି ସମୟ ପୂର୍ବରୁ ରହିଛନ୍ତି MKCG ମେଡ଼ିକାଲର ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ସେ କହିବା କଥା ଯେଉଁମାନେ 5 ଜଣ ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛନ୍ତି, ସମସ୍ତେ ସୁସ୍ଥ ମଧ୍ୟ ରହିଛନ୍ତି।
ତ MKCGରେ 6 ଜଣ ଆହତଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ସେମାନଙ୍କ ମଧ୍ୟରୁ ଜଣକୁ SCB refer କରାଯାଇଛି ଏବଂ ଯେଉଁମାନେ 5 ଜଣ ଆହତ ରହିଛନ୍ତି MKCGରେ ସେମାନଙ୍କ ଅବସ୍ଥା ସ୍ଥିର ରହିଥିବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଏବଂ ମେଡ଼ିକାଲ ଟିମ୍ ପୁରା ନଜର ରଖିଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଅନ୍ୟପଟେ ଘଟଣାସ୍ଥଳରେ ବର୍ତ୍ତମାନ କେମିତି ଚିତ୍ର ରହିଛି, ସେଠାରେ କେମିତି ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ଆସିପାରୁଛି ଘଟଣାସ୍ଥଳରୁ, ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ରବୀନ୍ଦ୍ର ଡାକୁଆ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ରବୀନ୍ଦ୍ର, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ବିଳମ୍ବିତ ରାତିରେ ଯଦିଓ ଘଟଣା ଘଟିଛି, କେହି ଏ ଘଟଣାକୁ ବୋଧହୁଏ ଦେଖିନଥିବେ, କିନ୍ତୁ ଘଟଣା ପରେ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ଏ ଛାତି ଥରାଇ ଦେଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବସ୍ଟି ଏକଦମ ଚୁରମାର ହୋଇଯାଇଛି, ଘରୋଇ ବସ୍, ମିନି ବସ୍ଟି। ପାଖାପାଖି ସେ ବସ୍ରେ କେତେ ଯାତ୍ରୀ ଥିଲେ ଏବଂ ଏବେ ସେଠାରେ ସ୍ଥିତି କ'ଣ ରବୀନ୍ଦ୍ର?
ନିଶ୍ଚିତ ରୂପେ ବିରଞ୍ଜନ, ଆମେ ବର୍ତ୍ତମାନ ତାଜା ଚିତ୍ର ଦେଖାଉଛୁ ଏଇ ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କେତେ ଭୟଙ୍କର ଭାବେ ଦୁର୍ଘଟଣା ହେଇଛି ଆମେ ଦେଖାଉଛୁ। ଯଦି ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି, ଯାହା ଶୁଣିବାକୁ ମିଳୁଛି ଯେ 25ରୁ 30 ଜଣ ବ୍ରହ୍ମପୁରରୁ ଖଣ୍ଡଦେଉଳି ଅଭିମୁଖେ ଆସୁଥିଲେ, ଆଉ ହୁଏତ 8 କିଲୋମିଟର ଗଲେ ତାଙ୍କ ଘରେ ପହଞ୍ଚିଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା ଏବଂ ବିଧିର ବିଧାନ ଅନୁସାରେ ଦୁର୍ଘଟଣାଗ୍ରସ୍ତ ହେଲା। ଏବଂ ଯାହାକି ଆମେ କିଛି ଆହତ ଯାତ୍ରୀ ମଧ୍ୟ ପଚାରିଥିଲୁ ଯେ ଏତେ ଜୋରରେ ସେ ଯେଉଁ ବସ୍ଟି, OSRTC ବସ୍ଟି ଆସିଲା ଯେ ଆଉ କଣ୍ଟ୍ରୋଲ କରିବା ମଧ୍ୟ ସମ୍ଭବ ନଥିଲା। ଏତେ ଜୋରରେ ପିଟି ହେଲା ଯେ ପ୍ରାୟ 20ରୁ 25 ଫୁଟ ଦୂରକୁ ଏ ବସ୍ଟେ ପୁରା ଗଡ଼ି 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 ଆସିଥିଲା ଏବଂ ସେଇ ଘଟଣାସ୍ଥଳରେ ହିଁ ଏତେ ଜୋରରେ ଆର୍ତ ଚିତ୍କାର ଶୁଭିଥିଲା, ଯାହାରି ଫଳରେ ଆମେ ସାନଖେମୁଣ୍ଡି ଦମକଳ ବିଭାଗର କର୍ମଚାରୀଙ୍କ କଥା ହେଉଥିଲୁ। ସେ କହୁଥିଲେ ଯେ 11ଟା ଯେଉଁ 12ଟା 51 ମିନିଟ୍ରେ ତାଙ୍କୁ କଲ୍ ଆସିଥିଲା ଏବଂ କଲ୍ ଆସିଲା ପରେ ସିଏ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ 108 ଆସି ପହଞ୍ଚିଥିଲା ଏବଂ ଫାୟାର ଗାଡ଼ି ଆସି ପହଞ୍ଚିଥିଲା। ଫାୟାର ଗାଡ଼ି ଆସିଲା ପରେ ସମସ୍ତଙ୍କୁ ପ୍ରାଥମିକତା ଥିଲା ଦିଗପହଣ୍ଡି ମେଡ଼ିକାଲରେ କେମିତି ଭର୍ତ୍ତି କରିବେ। ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି କରାଗଲା ଏବଂ ସେଠି ଗୋଟେ ଯେଉଁ ଭଳିଆ ଆର୍ତ ଚିତ୍କାର ସମସ୍ତଙ୍କର ଶୁଭୁଥିଲା ଏବଂ ସେ ଗୋଟେ ଅବର୍ଣ୍ଣନୀୟ ମଧ୍ୟ ଆମେ କହିବା ଦୃଶ୍ୟ, କାହିଁକି ନା ଏକାଥରକେ ଗୋଟିଏ ପରେ ଗୋଟେ ଶବ, 7 ଗୋଟି ଶବ ପୁରା ଲୋଟି ହେଇକି ପଡ଼ିଥିଲା ଏବଂ ସେମାନଙ୍କୁ ଯେମିତି ପାରିବା ଯେମିତି ଆମ୍ବୁଲାନ୍ସରେ ଯେମିତି ବ୍ରହ୍ମପୁର ରେଫର କରାଯାଇଥିଲା। ଆମେ ଯେମିତି କହୁଥିଲୁ ଯେ ଖଣ୍ଡଦେଉଳର ଯେ ଅଶୋକ ପ୍ରଧାନଙ୍କର ଝିଅର ବାହାଘର ପାଇଁ ଏମାନେ ଯେ ପୁଅ ଘର ଆସିଥିଲେ ଏବଂ ପୁଅ ଘର ଲୋକ ମଧ୍ୟ ଖୁବ୍ ଧୁମଧାମରେ ବାହାଘର ମଧ୍ୟ ହେଇଥିଲା ଦିନବେଳା ଏବଂ ରାତିର ଦୃଶ୍ୟ ଥିଲା ଟିକେ ଅଲଗା। ରାତିର ଦୃଶ୍ୟ, ଯେଉଁମାନେ ବାହାଘର ସରିଲା ପରେ ଝିଅକୁ ବିଦାୟ କରିବା ପାଇଁ ଯାଇଥିଲେ ଏବଂ ଝିଅ ବିଦାୟ କରିବା ଭିତରେ ତାଙ୍କ ପରିବାରର ଝିଅ ଯାଇଥିଲା, ବଡ଼ ଝିଅ ଯାଇଥିଲେ ଏବଂ ଯେଉଁମାନେ ଯେଉଁ ଆମେ ଯେଉଁ ବଡ଼ ଝିଅ କଥା କହୁଛୁ, ସିଏ ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ରେ ବାହା ହେଇଥିଲେ ଏବଂ ତାଙ୍କ ସହିତ ପୁରା ତାଙ୍କର ଜୋଇଁ ଝିଅ ସମସ୍ତେ ଥିଲେ, ତାଙ୍କ ପରିବାର ଥିଲେ। ଏହାରି ଭିତରେ ଏତେ ଜୋରରେ ଦୁର୍ଘଟଣା ହେଲା ଯେ କେହି ମଧ୍ୟ ଭାବିବା ଆଗରୁ ଆଖି ପିଛୁଳାକେ ଏତେ ଜୋରରେ ଯେଉଁ ଶବ୍ଦ ହେଇଥିଲା, ଏଇ ଆଖପାଖରେ ଥିବା ଏଠୁ ମାତ୍ର ଗୋଟେ କିଲୋମିଟରରେ ଥିବା ଗୋଟେ ମଳାଭଣଜା ଗାଁ ରହିଛି ଏବଂ ସେଇ ଗାଁର ଲୋକମାନେ ମଧ୍ୟ ଦୌଡ଼ି ଆସିଥିଲେ ଏବଂ ସେମାନେ ମଧ୍ୟ ଟିକେ ସାହସିକତାର ସହିତ ଅଞ୍ଚଳବାସୀ ସମସ୍ତେ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ପରେ ସେମାନଙ୍କୁ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ମେଡ଼ିକାଲରେ ଭର୍ତ୍ତି କରାଯିବା ପରେ ଚିକିଟି SDPO, Digapahandi police ଏବଂ ଏହାପରେ ପରେ ସମସ୍ତେ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଆମେ ଟିକେ ସେଇ ଚିତ୍ର ହିଁ ବର୍ତ୍ତମାନ ଟିକେ ଦେଖେଇବୁ। ଇଏ ତ ଗଲା ଆପଣ ଦୁର୍ଘଟଣା ଘଟିଥିବାର ବସ୍। ଇଏ ଦେଖନ୍ତୁ କେତେ ମାନେ ଚୁରମାର ହୋଇଛି। ଆମେ ସେଇ ଜିନିଷ ଗୁଡ଼ା ଟିକେ ବର୍ତ୍ତମାନ ଟିକେ ମଧ୍ୟ ଦେଖାଉଛୁ। ଏହି ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ମଧ୍ୟ ଏହି ଦୁର୍ଘଟଣା ଘଟିଛି। ଯେମିତି କହିଲା ଯେ ଗୋଟେ ପରିବାରର ପାଖାପାଖି 7 ଜଣଙ୍କର ପ୍ରାୟ ଆଜି ମୃତ୍ୟୁ ଘଟିଛି ଏବଂ 7 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ତା ସହିତ ତାଙ୍କର ଆତ୍ମୀୟ ସ୍ୱଜନ ଯେଉଁମାନେ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ରବୀନ୍ଦ୍ର, ଟିକେ ସମ୍ଭବ ଯଦି ହେଉଛି ଟିକେ ସ୍ଥାନୀୟ ଲୋକଙ୍କର ଯେଉଁମାନେ ଅଛନ୍ତି ସେ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ସେମାନେ କ'ଣ କହୁଛନ୍ତି ଯେତେବେଳେ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ଏବଂ ସ୍ଥାନୀୟ ଲୋକେ ବାହାରେ ଆସିଥିଲେ, ସେମାନେ ମଧ୍ୟ ସହଯୋଗ କରିଥିଲେ ଏଇ ରେସ୍କ୍ୟୁ ଅପରେସନରେ, କେମିତି ଆହତଙ୍କୁ ଖୁବ୍ ଶୀଘ୍ର ମେଡିକାଲ ନିଆଯିବ, ସେମାନେ କ'ଣ କହୁଛନ୍ତି? ଏ ଘଟଣାକୁ ସେମାନେ ଦେଖିଛନ୍ତି, ଘଟଣା ପରର ଭୟାବହତାକୁ ସେମାନେ ଦେଖିଛନ୍ତି, ଅନୁଭବ କରିଛନ୍ତି, ତାଜା ଦୃଶ୍ୟ ମଧ୍ୟ ସେମାନେ ଦେଖିଛନ୍ତି। ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କେତେ ଭୟଙ୍କର ଥିଲା ଦୁର୍ଘଟଣା?
ନିଶ୍ଚିତ, ହଁ, ନିଶ୍ଚିତ ଭାବେ ପ୍ରତିକ୍ରିୟା ତ ନିଶ୍ଚିତ ଭାବେ ନେଇଯିବା। ତା ପୂର୍ବରୁ ମୁଁ ମଧ୍ୟ ଟିକେ ଇଏ ଦେଖେଇବି ଆପଣଙ୍କର ଯେଉଁ OSRTC ବସ୍ଟେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ତାର ଚିତ୍ର ଆମେ ଟିକେ ଆଗକୁ ଦେଖାଉଛୁ। ସେଇ ଚିତ୍ର, ସେଇ ବସ୍ର ଯେ ବର୍ତ୍ତମାନ ସୁଦ୍ଧା ଯାହା କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେଉଁମାନେ ଘଟଣାସ୍ଥଳରେ ଥିଲେ। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି? ହଁ, ଏଇ ଯେଉଁ ଦେଖୁଛନ୍ତି ଏ ଯେଉଁ ଆକ୍ସିଡେଣ୍ଟ ସ୍ଥଳ କେତେ ଭୟଙ୍କର କହିଲେ, ଏମିତି କ'ଣ ଆଗରୁ ଦେଖା ହେଇଥିଲା କେବେ?
ଆମେ ତ ଜୀବନ କାଳ ଭିତରେ ଏମିତି ଗୋଟେ ଦୁର୍ଘଟଣା ଆମେ ଦେଖିନୁ, ଆଉ ଏଭଳି ପୁରା ମାନେ ଯେଉଁ ରାତ୍ରର ଯେଉଁ ଭୟଙ୍କର ଦୃଶ୍ୟ ବହୁ ଭୟାନକ ଥିଲା।
ନିଶ୍ଚିତ ରୂପେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆମେ ଯେତେବେଳେ ରାତି ସାରା ଆମେ ମଧ୍ୟ ରହିଥିଲୁ ଏଇ ଘଟଣାସ୍ଥଳରେ, ଆମେ ଭାଇଙ୍କୁ ମଧ୍ୟ ଆମେ ଦେଖିଥିଲୁ ରାତିରେ ସେ ଥିଲେ। ଆଜ୍ଞା, କ'ଣ କହିବେ? ରାତିରେ ଆପଣ ବି ଥିଲେ, ଆମେ ବି ଥିଲୁ, କେମିତିକା ଗୋଟେ ଭୟଙ୍କର ଦୁର୍ଘଟଣା?
ଏଇଟା ତ ଆମର ମହାନଗର ଟ୍ରେନ୍ ମାନେ ଦୁର୍ଘଟଣାରୁ ଆଉ ଜୋର ହେଇଗଲା। ମାନେ ରାତିରେ ଏଇଟା କ'ଣ ଡ୍ରିଙ୍କ କରିକି ବୋଧେ ଗାଡ଼ି ଚଲାଉଥିଲେ, ବୋଧେ ଡ୍ରିଙ୍କ କରିକି ଗାଡ଼ି ଚଲାଉଥିଲେ ବୋଧେ। ହୁଁ।
କେତେ ଜୋରେ ଦୁର୍ଘଟଣା ମଧ୍ୟ ଘଟିଛି। ଆମେ କିଛି ପ୍ରତିକ୍ରିୟା, ଆଜ୍ଞା ଆପଣ କୋଉଠୁ ଆସିଛନ୍ତି? ଏଇ ଯୋଉ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ତା ପୂର୍ବରୁ ଆମେ ଦେଖାଉଛୁ ବର୍ତ୍ତମାନ ପୋଲିସ ମଧ୍ୟ ଟିକେ ଅପେକ୍ଷା କରିଛନ୍ତି ଏବଂ ରାସ୍ତା ଯେହେତୁ ଇଏ ହେଉଛି ବ୍ରହ୍ମପୁର ତପ୍ତପାଣି ରାସ୍ତା, ତେଣୁ ସବୁଦିନେ ସବୁ ସମୟରେ ଏଠି ଯାନବାହନ ଲାଗି ରହିଥାଏ ଏବଂ ଯେହେତୁ ଏଠି ଯେଉଁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ୟାର ଭିତରେ ଯେ ରାତିରେ ଅନ୍ଧକାର ଭିତରେ ଆମେ ମଧ୍ୟ ଅନେକ ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କ ଯାହା ସମ୍ଭବ ହେଇପାରୁନାହିଁ। ଆମେ ଲଗାତାର ମଧ୍ୟ ଆମେ ଆଲୋଚନାକୁ ଜାରି ରଖିବୁ ଏବଂ ଯେଉଁମାନେ ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁ ଆସିଥିଲେ ରାତି ସାରା ଯେଉଁ ରେସ୍କ୍ୟୁ ଅପରେସନରେ ଥିଲେ, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ଏଇ ଯେଉଁ ଚିତ୍ର ଆମେ ଟିକେ ବର୍ତ୍ତମାନ ଟିକେ ଦେଖାଉଛୁ, ଏଇ ଚିତ୍ର ଆମେ ଟିକେ ବସ୍ଟାକୁ ଟିକେ ବର୍ତ୍ତମାନ ଦେଖେଇବୁ, ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସେଇ ବସ୍ ଦୁର୍ଘଟଣାଗ୍ରସ୍ତ ଆମେ ଟିକେ ଦେଖାଉଛୁ। ଇଏ ହେଉଛି ଚିତ୍ର ଯେ ବସ୍ ଦୁର୍ଘଟଣା ଯେଉଁ ଘଟିଥିବାର ଆମେ ସେଇ।
ରବୀନ୍ଦ୍ର, ଇଏ ରାସ୍ତା ପୁରା ଭଲ ଅଛି। ଇଏ ବ୍ରହ୍ମପୁର ତପ୍ତପାଣି ରାସ୍ତା, ଭଲ ରାସ୍ତା। ଅତି ସହଜରେ ଦୁଇଟି ବସ୍ ପରସ୍ପରକୁ ଅତିକ୍ରମ କରି ରାସ୍ତା କ୍ରସ୍ କରିପାରିବେ। ପ୍ରତିକ୍ରିୟା ନିଅନ୍ତୁ।
ଘଟଣାରେ ଥାନା ଅଧିକାରୀ ହିସାବରେ କ'ଣ କହିବେ ସାର୍?
ଆଜି ଏପର୍ଯ୍ୟନ୍ତ ତ ପେସେଣ୍ଟମାନଙ୍କୁ ସବୁ ସିଫ୍ଟ କରାହେଇଯାଇଛି। ଆମେ 12 ଜଣ ଆମକୁ ରିପୋର୍ଟ ଆସିଛି, 12 ଜଣ ଡେଥ୍ ହେଇଗଲାଣି ବୋଲି। ତା ପାଇଁ ବ୍ୟବସ୍ଥା କରାହେଉଛି। ଆଉ ଇଞ୍ଜୁର୍ଡ ମାନଙ୍କ ପାଇଁ SP ସାହେବ ବି ଆସିଥିଲେ, କଲେକ୍ଟର ସାହେବ ଯାଇଛନ୍ତି ଦେଖିବାକୁ, ଆଉ ଆମର ସିନିୟର ଅଫିସର ମାନେ ଅଛନ୍ତି, ଆସିଛନ୍ତି ସବୁ।
ରାତି ସାରା ଆପଣ ଆସିଲା ବେଳେ କେତେ ଭୟଙ୍କର ଥିଲା ରାତି ଯୋଉ ଗୋଟେ ବେଳେ ଆସିଥିଲେ ଆପଣ?
ହଁ, ମୁଁ ଆସିଲା ବେଳକୁ ତ ସବୁ ପ୍ରାୟ ଡେଡ୍ ବଡି ଥିଲା ରାସ୍ତା ଉପରେ, ଦୁଇ ତିନିଟା ପଡ଼ିଥିଲା। ତାପରେ ଇଞ୍ଜୁର୍ଡ ମାନେ ବି ଛଟପଟ ହେଉଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାଗଲା।
ଏମିତି ଭୟଙ୍କର ଦୁର୍ଘଟଣା ସାର୍?
ହଁ, ବହୁତ ଭୟଙ୍କର ଥିଲା।
ସାର୍, ଯୋଉ OSRTC ବସ୍ରେ କିଛି ଆହତ ହେଇଛନ୍ତି କି ଯାତ୍ରୀ?
ହଁ, ଆହତ ହେଇଛନ୍ତି। OSRTCର ଡ୍ରାଇଭର ଆଉ 2 ଜଣ ଆହତ ହେଇଛନ୍ତି।
କେତେ ଜଣ? ଆହତ ହେଇଛନ୍ତି। ଆଉ ସମସ୍ତେ ମୃତ ବର୍ତ୍ତମାନ ସେ ଯୋଉ ପରିବାରରେ?
ହଁ।
ସେ ଶୁଣୁଥିଲେ ଦିଗପହଣ୍ଡି ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ଯେଉଁ ସୂଚନା ଦେଉଥିଲେ, ଆମେ ଟିକେ ମଧ୍ୟ ଆଉ ଟିକେ ମଧ୍ୟ ସୂଚନା ମଧ୍ୟ ଦେବା। ଏଇ ଯେଉଁ ବସ୍ର ଟିକେ ଚିତ୍ର ଦେଖାଇଲା ପରେ ଆମେ ଯେମିତି କହୁଥିଲୁ, ରାତି ସାରା ଆମେ ମଧ୍ୟ ରହିଥିଲୁ ଏଇ ଘଟଣାସ୍ଥଳରେ ଯେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ମଧ୍ୟ କେବେ କିଏ ଦେଖିନଥିଲେ ଏହି ଅଞ୍ଚଳରେ। ଆମେ ଡ୍ରାଇଭରଙ୍କର ଇଏ ଯେଉଁ
ଏବଂ ରବୀନ୍ଦ୍ର, ଯେମିତି ପୋଲିସ ଅଧିକାରୀ ଦିଗପହଣ୍ଡି ଥାନାଧିକାରୀ କହୁଥିଲେ ଯେ 12 ମୃତ, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ବଢୁଛି। 11 ଥିଲା ଏବଂ ଏବେ ଆଉ ଜଣେ ମୃତକଙ୍କୁ ଏଠି ଆଡ୍ କରାଯାଇଛି, 12 ମୃତ, ଅର୍ଥାତ୍ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢୁଛି। ରବୀନ୍ଦ୍ର।
ହଁ, ନିଶ୍ଚିତ ରୂପେ ଯେହେତୁ ଆହତ ମଧ୍ୟ ଯେଉଁ ରହିଥିଲେ, ଯେଉଁ ଆମେ ଯେମିତି କହୁଥିଲୁ ବ୍ରହ୍ମପୁରରେ ଚାରି ପାଞ୍ଚ ଜଣ, ଯେଉଁ ପାଞ୍ଚ ଜଣ ଥିଲେ ଏବଂ କଟକରେ ମଧ୍ୟ ଜଣେ ରହିଥିଲେ ଏବଂ ଏଇ ଯେଉଁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଚିକିତ୍ସା ପାଇଁ। ଏବଂ ଆମେ ମଧ୍ୟ ଯେଉଁ ଲଗାତାର ଭାବେ ଏହି ଘଟଣା ପ୍ରତି ନଜର ରଖିଲୁ, ଯେତେବେଳେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ହେଇଛି।
ଆସିଲା ପଚାରିଲ ଲୋକଙ୍କୁ, ସେଥିପାଇଁ ଆମେ ହଟଉଛୁ ରୋଡରେ, କେତେବେଳେ ଆଉ ଥରେ ମାଡ଼ିଯିବ, ବୁଝିଲେ କି ନାହିଁ?
ବର୍ତ୍ତମାନ ମଧ୍ୟ
ଏଠି ଲୋକ ଗଦା ହେଇଛନ୍ତି।
ସାର୍, ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା।
ଓକେ ରବୀନ୍ଦ୍ର, ଫେରୁଛୁ ଆପଣଙ୍କ ପାଖକୁ। କିଛି ପ୍ରତିକ୍ରିୟା ଆସୁଛି ଏ ଘଟଣାକୁ ନେଇକି, ଦୁର୍ଘଟଣାକୁ ନେଇକି, ଶୁଣିନେବା ପ୍ରତିକ୍ରିୟା, ତାପରେ ଆମେ ଫେରିବା ରବୀନ୍ଦ୍ରଙ୍କ ପାଖକୁ।
ସ୍ଥିତି, ଯେତେ ଇଞ୍ଜର୍ଡ ହେଇଛନ୍ତି ସମସ୍ତଙ୍କୁ ହସ୍ପିଟାଲ ସିଫ୍ଟ କରିଦିଆଯାଇଛି। ଆଉ ବାକି ଏବେ ରୋଡ କ୍ଲିୟରରେ ଆମେ ସବୁ ଫୋର୍ସ ଲାଗିଛନ୍ତି।
ରାତି ସାରା ଆପଣ ବି ରହିଥିଲେ, ଲୋକମାନଙ୍କୁ କେମିତି ସାର୍ ରେସ୍କ୍ୟୁ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା?
କ'ଣ?
ଲୋକଙ୍କୁ ଉଦ୍ଧାର କରିବା ପାଇଁ କେମିତି ବ୍ୟବସ୍ଥା କରାଯାଇଥିଲା? ସମସ୍ତେ ସାମିଲ ହେଇଥିଲେ?
ସମସ୍ତେ, police administration, civil administration, ambulance, ସବୁ ସମସ୍ତେ। ଆଉ ଲୋକାଲ ପବ୍ଲିକ ବି ବହୁତ ହେଲ୍ପ କରିଛନ୍ତି ଆମର।
ସାର୍, କ'ଣ କହିବେ ଏଇ ଯେଉଁ ଘଟଣାକୁ ନେଇକି? ଯେହେତୁ ଏତେ ବଡ଼ ଦୁର୍ଘଟଣା, ଆପଣଙ୍କର ସାନଖେମୁଣ୍ଡି ତହସିଲ ଅଞ୍ଚଳର ଗୋଟେ ଗାଁର ପୁରା ପରିବାର, ତହସିଲଦାର ହିସାବରେ ସାର୍ କ'ଣ କହିବେ?
ନାଇଁ, ସମ୍ପୂର୍ଣ୍ଣ ସବୁ ଯାକ ଲିଷ୍ଟ ବର୍ତ୍ତମାନ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦିଆହେଇଛି। ସେଇଟା ଫରୱାର୍ଡ଼ କରାଯିବ ଷ୍ଟେଟ୍କୁ, ହେଇସାରିଲାଣି। ଆଉ ସେଇ ହିସାବରେ ଯାହା କମ୍ପେନସେସନ୍ ଆନାଉନ୍ସ କରାଯିବ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ, ସେଇ ହିସାବରେ ଦିଆଯିବ।
ଆପଣ ଶୁଣୁଥିଲେ ଯେଉଁ ଆମେ ଯେମିତି କହୁଥିଲୁ, ରାତି ସାରା ପୋଲିସ ଏବଂ ପ୍ରଶାସନ ଏଠି ପହଞ୍ଚିଛନ୍ତି, ରାତି 1:30ରୁ ଯେଉଁ ରହିଛନ୍ତି ଏବଂ କେମିତି ଯେ ଏତେ ବଡ଼ ଘଟଣା ଘଟିଲା ତାର କେମିତି ଇଏ କରାଯାଇପାରିବ ତାକୁ ମଧ୍ୟ ଦେଖୁଛନ୍ତି।
ଓକେ।
ଦିଗପହଣ୍ଡି ଆଉ ଡେଙ୍ଗବସ୍ତା ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୁଇଟା ବସ୍, ଗୋଟେ ବସ୍ ଆଉ ଗୋଟେ ମିନି ବସ୍। OSRTC bus, ସେଇଟା ଗୁଡାରୀରୁ ଭୁବନେଶ୍ୱର ଯାଉଥିଲା। ସେ ଗୋଟେ ମିନି ବସ୍ ଯେଉଁଟାକି ଗୋଟେ ବାହାଘର ଥିଲା ରାୟଗଡ଼ାରେ, ସେ ବାହାଘର ସାରିକି ସେଇଟା ଫେରୁଥିଲା, ଡେଙ୍ଗବସ୍ତା ସାଇଡ଼୍ରେ ଗାଁକୁ ଫେରୁଥିଲା। ସେଇଟା ମୁହାଁମୁହିରେ ଆକ୍ସିଡେଣ୍ଟ ହେଇଗଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲୋକଙ୍କର ଡେଥ୍ ହେଇଛି ଆଉ 6 ଲୋକଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣଙ୍କୁ MKCG refer କରାଯାଇଛି। ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ପାଖାପାଖି ଗୋଟେ ବେଳେ ହେଇଥିଲା, 1 AM, ଆମର ପୋଲିସ ଦିଗପହଣ୍ଡି IIC, SDPO ସମସ୍ତ ସେ ସ୍ପଟକୁ ସାଙ୍ଗେ ସାଙ୍ଗେ ପହଞ୍ଚିକି ଆଉ ଫାୟାର ଟିମ୍ ମଧ୍ୟ ପହଞ୍ଚିଥିଲା ସାଙ୍ଗେ ସାଙ୍ଗେ। ଆଉ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଥିଲା, ଯେତିକି ରେସ୍କ୍ୟୁ ହେଇପାରୁଛି ରେସ୍କ୍ୟୁ କରାଯାଇଥିଲା। ମୁଁ ଏକ୍ସପେକ୍ଟ କରୁଛି ଆମର କ୍ୱିକ୍ ଆକ୍ସନ୍ ପାଇଁ କିଛି ଲୋକଙ୍କର ଡେଫିନେଟଲି ଆମେ ବଞ୍ଚିତ ବୋଲି ମୁଁ ଆଶା କରୁଛି।
ସେଥିରୁ 4 ଜଣ ଆମର ଅର୍ଥୋପେଡ଼ିକ୍ କେସେସ୍ ଅଛନ୍ତି, 4 ଜଣ ସର୍ଜରୀ କେସେସ୍ ଅଛନ୍ତି। ଜଣେ ସିରିୟସ୍ ପେସେଣ୍ଟ ଥିଲେ, ଆମେ ତାଙ୍କୁ SCB refer କରିଦେଇଛୁ। ଆଉ ଯେଉଁମାନଙ୍କର ବ୍ଲଡ଼ ଦରକାର ମଧ୍ୟ ଆମେ ବ୍ଲଡ଼ ବ୍ୟାଙ୍କରୁ ଆଲର୍ଟ କରିଛୁ, ସେମାନଙ୍କୁ ବ୍ଲଡ଼ ଆମେ ଚଢ଼ାଯାଉଛି। ଆଉ ବର୍ତ୍ତମାନ ସମସ୍ତ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ଯେଉଁମାନେ ବି ଲାଇଭ୍ ଅଛନ୍ତି ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଆମର ଏଇଠି 9 ଜଣ ଆଡ଼ମିଟ୍ ହେଇଛନ୍ତି ଆଉ 10 ଜଣଙ୍କର ଡେଥ୍ ହେଇଯାଇଛି ଆମେ ଯାହା ଖବର ପାଇଲୁ। ଆଣ୍ଡ ସେମାନଙ୍କର ମଧ୍ୟ ଆମେ ଜଲ୍ଦି ପୋଷ୍ଟମର୍ଟମ୍ କରି ଆମେ ତାଙ୍କର ନେକ୍ସଟ ଅଫ୍ କିନ୍କୁ ହ୍ୟାଣ୍ଡ ଓଭର କରିବା ବ୍ୟବସ୍ଥା କରୁଛୁ। ମେଡ଼ିକାଲ ପ୍ରଶାସନ ତରଫରୁ ଯାହା ସହାୟତା ଆବଶ୍ୟକ ଆମେ ରାଉଣ୍ଡ ଦ କ୍ଲକ୍ ଆମେ ଏଠି ଲଗେଇଛୁ ଏବଂ ଏମର୍ଜେନ୍ସିରେ ଯେଉଁମାନେ ସବୁ ଡକ୍ଟର ଥିଲେ ତାଙ୍କୁ ଛାଡ଼ିକିରି ଅନ୍ୟ ପ୍ରଫେସରମାନଙ୍କୁ ଡକାହେଇଛି ମଧ୍ୟ।